ସାର୍, ଆପଣ କୁହନ୍ତୁ, ଆପଣ ତ ମୁଣ୍ଡ ବିନ୍ଧୁଛି, ଆପଣଙ୍କର ଥଣ୍ଡା ନା ଗରମ ଦରକାର ସାର୍? ଆପଣ ଯଦି କହିବେ ମୁଁ ଟିକେ ମଜେଇ ମଜେଇ କରିଦେବି ସାର୍, ବୁଝିଲେ? ମୁଁ ତ ଆପଣଙ୍କର ବହୁତ ଦିନ ରହିଲି, ଆପଣଙ୍କର ମଜେଇ ମଜେଇ ମୁଁ କରିବି ସାର୍। ମୁଣ୍ଡଟା ବିନ୍ଧୁଛି ନା ସାର୍? ଠିକ ଅଛି, ମୁଁ ଯାଉଛି ସାର୍, ଯଥାଶୀଘ୍ର ଆପଣଙ୍କ ପାଇଁ ମୁଁ ଗରମ ଗରମ ମଜେଇ ମଜେଇ ମୁଁ ଆଣିଦେବି ସାର୍। ସାର୍, ସାର୍, ଗରମ ଗରମ ସାର୍। ପ୍ରଥମେ ଥଣ୍ଡା ଥଣ୍ଡା, ତାପରେ ତ ଗରମ। କେମିତି ଲାଗୁଛି ସାର୍ ଚାଟା? ଧକଡ଼ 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 ଧାଇ, ମୂଷା ପଶିଗଲା ଢୋଲରେ ଯାଇ। ସାରେ କୁହନ୍ତୁ, କଣ ଆପଣଙ୍କୁ ସାହାଯ୍ୟ କରିପାରେ ଆପଣଙ୍କୁ?
ଚାଟା ବଢିଆ ହେଇଛି ରେ।
ସାର୍, ଏ ତ ହରିଆର ହାତର କାମାଲ। ଆପଣ ଯାହା କହିବେ ମୁଁ ତ ଆପଣଙ୍କୁ ଖାଲି ମେଘ ଯେମିତି ମେଘ ବର୍ଷିଲେ ସୂର୍ଯ୍ୟ ଯେମିତି ମୁଁ ଲୁଚିଯାଏ, ସେମିତି ସାର୍ ଆପଣଙ୍କର ପାଖରେ ମୁଁ ତ ରହି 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 ମୁଁ ତ ଆପଣଙ୍କର ସେବା କରି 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 ମୋର ତ ବୟସ ଗଲାଣି ସାର୍। ଯେତେବେଳେ ଇନ୍ଦ୍ରଧନୁ ଆକାଶରେ ଏମିତି ଛତା ପରି ଖୋଲି ହେଇଯାଏ ସାତ ରଙ୍ଗର, ସେମିତି ଆପଣଙ୍କ ପାଖରେ ରହି ରହି ମୁଁ ଛାଇ ପରି ମୁଁ କାମ କରୁଛି ସାର୍। ସାର୍, ଆପଣଙ୍କ ସହିତ ଠେଲି ପେଲି, ଆପଣଙ୍କର ଠେଲି ପେଲି ଆଉ ମୋର ତଳରୁ ଉପରୁ ପର୍ଯ୍ୟନ୍ତ ମୋର ଚୁଟି ଗଲା ପାଚି ସାରେ।
ଆରେ ହରିଆ, ତୋ ଦେହ ଖରାପ ହେଇଛି ନା କଣ?
ନାଇଁ ସାରେ, କଥା କଣ କି କହିଥାନ୍ତି ସାର୍। ସାର୍, ଆଉ
ଆରେ ହରିଆ,
ମ୍ୟାଡ଼ାମ ବସ। ସାର୍, ସାର୍,
ଆରେ କଣ ହେଲା କହୁନୁ?
କଣ କଥା କହିଥାନ୍ତି ଯେ ମୁଁ ତ ଆପଣଙ୍କ ପାଖରେ ବହୁତ ଦିନ ହେଲା କାମ କଲିଣି, ଆଉ ଏଇ ହରିପୁର ଗାଁର ଗୋଟେ ସରପଞ୍ଚ ବା ଗୋଟେ ୱାର୍ଡ ମେମ୍ବର ବି କରିଦେଇଥାନ୍ତେ ସାର୍।
ହଉ ଠିକ ଅଛି, ଦେଖିବା। ଆଗାମୀ ଇଲେକ୍ସନରେ ଦେଖିବା ତ।
ସାର୍, ଏତିକି ଅନୁମତି ସାର୍ ମୋର।
ହଉ, ଆରେ ହରିଆ, ଦେଖିଲୁ କଲିଂ ବେଲ୍ ଦେଖା।
ସାର୍, ଠିକ ଅଛି ସାର୍। ସାର୍, ଆସନ୍ତୁ, ଭିତରକୁ ଆସନ୍ତୁ ସାର୍।
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର। ସାର୍, ମୁଁ ହେଉଛି ବସନ୍ତ ପଟ୍ଟନାୟକ, ଏଇ ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ମୁଁ ନିଯୁକ୍ତି ପାଇଛି। ଆଉ ଇଏ ହେଉଛନ୍ତି ମୋ ମିସେସ୍ ବୈଶାଖୀ। ତା ସହିତ ସିଏ ବି ମଧ୍ୟ ଏ ଜିଲ୍ଲାରେ। ବୈଶାଖୀ, ଆପଣ ପରିଚୟ ଦିଅନ୍ତୁ।
ମୁଁ ବୈଶାଖୀ, ଜିଲ୍ଲା ପରିଷଦ ଉନ୍ନୟନ ଭାବେ ନିଯୁକ୍ତି ପାଇଛି।
ବହୁତ ବଢିଆ।
ସାର୍, ମୁଁ ବି ଏଇ ହରିପୁର ଗାଁର ବାସିନ୍ଦା ସାର୍, ଆପଣଙ୍କ ଅଞ୍ଚଳରେ ହିଁ ବାସିନ୍ଦା।
ଆରେ ବାহ, ବଢିଆ ତ, ଆମ ଗାଁର ଭଲ ଉନ୍ନତି ହବ।
ହଁ ସାର୍, କିନ୍ତୁ ଆମେ ଆପଣଙ୍କୁ ଫୁଲତୋଡ଼ା ସମ୍ମାନ ଜଣାଇବା ପାଇଁ ଆସିଛୁ ସାର୍। ଚାଲ ବୈଶାଖୀ।
ଧୁକୁଡ଼ୁ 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 ଧାଇଁ, ମୂଷା ପଶିଗଲା ଢୋଲରେ ଯାଇ। ସାରେ।